ଛେଳି ଚୋରି ଅଭିଯୋଗରେ ଦୁଇ ଜଣ ଯୁବକକୁ ବାନ୍ଧି ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଯାହାକି ମୟୁରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ରାଜାବସା ପଞ୍ଚାୟତର ବାଉରା ଗ୍ରାମରେ ଏହିପରି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଦିନ ପ୍ରାୟ 1:30 ସମୟରେ ବାରିପଦାର ଦୁଇ ଜଣ ଯୁବକ ଗୋଟିଏ ଅଟୋ ଯୋଗେ ଆସି ବାଉରା ଗ୍ରାମର ସୂର୍ଯ୍ୟମଣି ମୁର୍ମୁଙ୍କ ଛେଳି ଚୋରି କରିବା ପାଇଁ ଉଦ୍ୟମ କରୁଥିଲେ। ହେଲେ ରାଜେଶ କୁମାର ଚୌବେ ନାମକ ଜଣେ ଯୁବକ ସେମାନଙ୍କୁ ଦେଖି ଘଟଣାସ୍ଥଳରେ ଅଟକାଇ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ସରପଞ୍ଚ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ସେହି ଯୁବକ ଦୁଇ ଜଣଙ୍କୁ ବାନ୍ଧି ପକାଇ ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ବାରିପଦା ସଦର ଥାନା ପୁଲିସ ପହଞ୍ଚି ଗ୍ରାମବାସୀମାନଙ୍କ କବଳରୁ ଦୁଇ ଜଣ ଯୁବକକୁ ଉଦ୍ଧାର କରି ଥାନାକୁ ନେଇ ଯାଇଥିବାର ସୂଚନା ମିଳିଛି।
ଏଟା ହେଉଛି ଚୋର ବାରିପଦାର, ଜଣାପଡ଼ୁଛି ଯେ ଏଇଟା ବାରିପଦାର। ତେଣୁ ମୁଁ ମା ବାପାଙ୍କୁ ନେଇକି ଆସୁଥିଲି ହସ୍ପିଟାଲରୁ, ଦେଖିଲି ଯେ ଗୋଟେ ଅଟୋରେ ଦୁଇ ଜଣ ଲୋକ ଗୋଟେ ଛେଳିକୁ ମାନେ ତାଙ୍କ ଅଟୋରେ ଭର୍ତ୍ତି କରିଦେଉଥିଲେ। ଦେଖିଲି, ସେମାନଙ୍କୁ ମୁଁ ଅଟକେଇଲି, ତାଙ୍କୁ ମୋ ବାଇକ୍ ନେଇକି ତାଙ୍କ ଆଗରେ ରଖିଲି। ସେମାନଙ୍କୁ ଅଟକେଇକି ତାଙ୍କ ସରପଞ୍ଚକୁ ମୁଁ ଇନଫର୍ମ କଲି, ସେ ଆସିଲେ। ତାପରେ ଗାଁ ଲୋକ ମିଶିକି ସବୁ ବାନ୍ଧି ଦେଇଥିଲେ। ତାପରେ ପୁଲିସ ଆସିକି ନେଇଗଲେ। ଆଉ
କୋଉଠା ପୁଲିସ ଆସିଥିଲେ?
ଏଇଟା ସଦର ଥାନା।
ବାରିପଦା।
ବାରିପଦା।
ନେଇଯିବ, ପଇସା ନେବ, ଛାଡ଼ିଦେବ। ନବ, ଉଠେଇ ନେବ, ପଇସା ନେବ, ଛାଡ଼ିଦେବ। ତା ଲୋକକୁ ଡାକିଦେବ, ପଇସା ନେବ, ଛାଡ଼ିଦେବ।
ମୋର ପୁରା ଏମିତି ବଡ ବଡ କାଚି କାଚି ଚୋରି ହେଇଗଲା।
କିସ କହିଥିବ କୁହ, ଆଗୁଆ କୁହ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।